ଆଜିକାଲି ଶିକ୍ଷାର୍ଥୀମାନଙ୍କର ସ୍କ୍ରିନ୍ ଟାଇମ୍ ଯେତିକି ବଢ଼ିଛି, ସେତିକି ଫୋକସ୍ ଆଉ କନସେନ୍ଟ୍ରେସନ୍ କମିବାର ଅଭିଯୋଗ ମଧ୍ୟ ଆସୁଛି। ତେବେ ଆପଣ ଯଦି ଜଣେ ଶିକ୍ଷାର୍ଥୀ ହୋଇଥାନ୍ତି ଆଉ ଫୋକସ୍ ଏବଂ କନସେନ୍ଟ୍ରେଟ୍ ଉପରେ ଧ୍ୟାନ ଦେବାକୁ ଚାହୁଁଥାନ୍ତି, ତେବେ କିଛି ସରଳ ଟିପ୍ସ ବିଷୟରେ ଆସନ୍ତୁ ଜାଣିବା। ଏହା ମେମୋରିକୁ ଷ୍ଟ୍ରଙ୍ଗ କରିବା ସହିତ ଫୋକସ୍କୁ ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ। ଯାହା ବି କାର୍ଯ୍ୟ କରୁଛନ୍ତି, ତାହାର ଏକ ଡାଏଗ୍ରାମ ବନାଇ ରଖନ୍ତୁ। ଏହା ମେମୋରିକୁ ବଢ଼ାଇବାରେ ସହାୟକ ହୋଇଥାଏ। ପ୍ରତିଦିନର କାର୍ଯ୍ୟସୂଚୀ ଲେଖି ରଖନ୍ତୁ। ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ସହିତ ଏହା ବ୍ରେନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ପ୍ରତ୍ୟେକ ଦିନ ସଠିକ୍ ମାତ୍ରାରେ ଶୋଇବାକୁ ଚେଷ୍ଟା କରନ୍ତୁ। ନିଦ ଆମ ବ୍ରେନ୍ ସହିତ ସିଧାସଳଖ ଯୋଡ଼ି ହୋଇଥାଏ। ସଠିକ୍ ନିଦ ହେବା ଦ୍ୱାରା ମେମୋରି ଷ୍ଟ୍ରଙ୍ଗ ହେବା ସହିତ ମସ୍ତିଷ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହା ମସ୍ତିଷ୍କକୁ ବ୍ଲଡ୍ ଫ୍ଲୋ ହେବାରେ ସହାୟକ କରିଥାଏ। ଫିଜିକାଲ ଏକ୍ସରସାଇଜ ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧିର ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ। ପ୍ରତିଦିନ କୌଣସି ନା କୌଣସି ଏକ୍ସରସାଇଜରେ ଲିପ୍ତ ରହିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଡାଏଟ୍କୁ ମଧ୍ୟ ସଠିକ୍ ଏବଂ ସନ୍ତୁଳିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପାରୁଛନ୍ତି ସବୁଜ ପତ୍ର ପନିପରିବାକୁ ଖାଦ୍ୟରେ ସାମିଲ କରନ୍ତୁ। ଏହା ସହିତ ଫାଷ୍ଟ ଫୁଡ୍ ଏବଂ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଧ୍ୟାନ ଏବଂ ପ୍ରାଣାୟାମ କରିବା ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଏହା ଷ୍ଟ୍ରେସ୍କୁ କମାଇବା ସହିତ ରିଲାକ୍ସ କରିବାରେ ବେଶ୍ ସହାୟକ ହୋଇଥାଏ। ଶିକ୍ଷାର୍ଥୀମାନେ ପ୍ରତିଦିନ ମେଡିଟେସନ୍ କରିବା ନିହାତି ଆବଶ୍ୟକ।